ଭଗବାନଙ୍କୁ ଜଗତର ଐଶ୍ୱର୍ଯ୍ୟ ମାଗିଲା ବେଳରେ ପରମ ଭକ୍ତ ଭଗବାନଙ୍କୁ କଣ ମାଗେ? ମଣିମା, ମୋର କିଛି ଦରକାର ନାହିଁ, ତମର କୃପା ଆଉ ଆଶୀର୍ବାଦ ଟିକିଏ ଦରକାର, ଯାହାକୁ ପାଥେୟ କରି ଜନ୍ମ ଜନ୍ମାନ୍ତର ଯୋଉ ସ୍ୱରୂପ ମତେ ଦେଲେ ମୋର ମନ ଦୁଃଖ ନାହିଁ, କିନ୍ତୁ ତମର ନାମ ଏ ତୁଣ୍ଡ, ଏ ରସନା କେମିତି ନ ଭୁଲୁ। ଜୀବ କଣ ମାଗେ ଭଗବାନଙ୍କୁ? ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମେ ନେତ୍ର, ତୁମ୍ଭ ଭାବେ ନେତ୍ର ବହି ଯାଉ ଓ ଏହି କଳେବର, ତୁମ୍ଭ ଭାବେ ନେତ୍ର ବହି ଯାଉ ନୀର, ତୁମ୍ଭ ଭାବେ ନେତ୍ର ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର, ତିନ୍ତି ଯାଉଥାଉ ଏହି କଳେବର, ତିନ୍ତି ଯାଉଥାଉ ଏହି କଳେବର। ହେ ମଣିମା, ତୁମ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଜନ୍ମ ଜନ୍ମାନ୍ତର ଦୁଃଖ କେତେବେଳେ ଘୁଞ୍ଚିବ? ତୁମ ନାମାମୃତକୁ ଯେପର୍ଯ୍ୟନ୍ତ ଏ ରକ୍ତ ମାଂସ ଶରୀରର ରସନାଟା ଭଜନ କରିନି, ଜପ କରିନି। ସେଥିପାଇଁ ଜୀବ ଉପାୟରେ ଜୀବ କଣ କହୁଛି? ଠାକୁର ଗୋଟିଏ ଧାଡ଼ିରେ ଲେଖିଲେ, ହେ ରସ ସାରଜ୍ଞ ଜିହ୍ୱା ମୋହର, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ହେ ରସ ସାରଜ୍ଞ ଜିହ୍ୱା ମୋହର, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ମରିଲା ବେଳକୁ ଥରେ ଯେଉଁ ପରି, ମରିଲା ବେଳକୁ ଥରେ ଯେଉଁ ପରି, କହିବୁ କୃଷ୍ଣ ହେ ମତେ ଉଦ୍ଧାର। କୃଷ୍ଣ ବୋଲ ବୋଲ ରେ ରସନା ମୋର, କୃଷ୍ଣ ବୋଲ ବୋଲ ରେ ରସନା ମୋର। କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ ନାମ ଅଟେ ସଂସାରେ ସାର। କୃଷ୍ଣ ବୋଲ ବୋଲ ରେ ରସନା ମୋର। ଜୟ ହେ ରସ ସାରଜ୍ଞ ଜିହ୍ୱା ମୋର। ଏ ସଂସାର ଭିତରେ ଶରୀରର ଜିହ୍ୱାଟା କେବଳ ସମସ୍ତ ସ୍ୱାଦକୁ ଅନୁଭବ କରେ। ତତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର, ତତେ ଯାହା ଯାହା ଶ୍ୱେତସାର ଯୁକ୍ତ ପୁଷ୍ଟିସାର ଠାରୁ ଆରମ୍ଭ କରି ସ୍ନେହ ସାର ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟ ଦଉଛି। କଣ ପାଇଁ ଜାଣିଛୁ? ଜୀବ ପଚାରୁଛୁ କଣ ପାଇଁ? ଜୀବ ପଚାରୁଛି କଣ ପାଇଁ? ମରିଲା ବେଳକୁ ଥରେ ଯେଉଁ ପରି, ମରିଲା ବେଳକୁ ଥରେ ଯେଉଁ ପରି, କହିବୁ କୃଷ୍ଣ ହେ ମୋତେ ଉଦ୍ଧାର, କହିବୁ କୃଷ୍ଣ ହେ ମୋତେ ଉଦ୍ଧାର। ଆଉ କିଛି ଦରକାର ନାହିଁ ଜୀବନରେ, ଯାହା ହଉଛି ହଉ। ଅନ୍ତିମ ସମୟ ବେଳକୁ ପ୍ରୟାଣ କାଳେ ମନସା ଚଳେ ନା। ପ୍ରୟାଣ କାଳେ, ଅନ୍ତିମ ଶଯ୍ୟାରେ ଜୀବ ଯେତେବେଳେ ବିଶ୍ରାମ କରୁଥାଏ, ହାତ ହଲୁନଥିବ, ଗୋଡ଼ ହଲୁନଥିବ, ନାକରେ ଗୋଟେ ଏଡେ ବଡ଼ ପାଇପ ପଶିଥିବ, ମୁଣ୍ଡ ଉପରେ ସମସ୍ତେ ବସିଥିବେ, ଓଡ଼ିଶା ପଡ଼ିଶା ଡକା ହକା ହଉଥିବେ। ଗୋଟିଏ ମହାପ୍ରସାଦ ପକେଇ ମେଞ୍ଚେ ଖଣ୍ଡେ ପାଣି କରିଦେଇଥିବେ। ଜୀବନ ଯାକ ଖଟି ଖଟି ଘର ଦ୍ୱାର ସମ୍ପତ୍ତି ସବୁ ଯାକ ଅର୍ଜନ କରିଥିବା ମାନେ ଅନ୍ତିମ ସମୟ ବେଳକୁ କଣ କୁହନ୍ତି ନା, ଝିଅର ବାହାଘର ପୂର୍ବରୁ କନ୍ୟା ଖିଆ ଗୋଟା ଅଛି, ଆମମାନେ ସମସ୍ତେ ଜାଣିଥିବେ। କନ୍ୟା ଖିଆ ମାନେ କଣ? ଇଏ ଡାକିବ ଟିକେ, ସିଏ ଡାକିବ ଟିକେ, ବାହା ହେଇଯିବ ଝିଅଟା, ଡାକିକି ଟିକେ ଖାଇବାକୁ ଦବା। ଦକ୍ଷିଣ ଅଞ୍ଚଳରେ କୁହନ୍ତି ତୋରାଣୀ ଖିଆ, ବ୍ରହ୍ମପୁର ଏରିଆ ଭିତରେ କୁହନ୍ତି ତୋରାଣୀ ଖିଆ, ନୁହେଁ? ଝିଅ ବାହାଘର ହେଇଯିବ, ପର ଘରକୁ ପଳେଇବ, ନିଜ ଘରେ ଅଛି ନୁହେଁ ନା? ନିଜ ଘରେ ଅଛି, ପର ଘରକୁ ଯିବ, କଣ ଗୋଟା ହେଇଥିବ। ଆଉ ଠିକ ସେଇଭଳିଆ ଓଡ଼ିଶା ପଡ଼ିଶା ଠାରୁ ସମସ୍ତେ ଜାଗ୍ରତ ଅବସ୍ଥାରେ ଥାନ୍ତି। ଆରେ କଣ ନା ସେ ଗୋଟିକିଆ ପକେଇଲେଣି। ଆରେ ଗୋଟିକିଆ କଣ? ଦିଟା ତ ନାକ ପୁଡା ନବଦ୍ୱାର, ଗୋଟିକିଆ କଣ ବୁଢା ପକେଇଲା? ଗୋଟିକିଆ କଣ? ଆମମାନେ ସମସ୍ତେ ଦି ପାଦରେ ଚାଲୁଛେ, ନୁହେଁ? ଦି ହାତରେ କାମ କରୁଛେ, ନୁହେଁ? ଦି ନାକ ପୁଳାରେ ନିଶ୍ୱାସ ନଉଛେ, ଦି ଆଖିରେ ଦେଖୁଛେ, ଦି କାନରେ ଶୁଣୁଛେ, ଦିଟା ପାଟିରେ ଖାଉଛେ, ନା କଣ? ଏହାଟି କୋଉଠି ଦିଟା ଅଙ୍କ ଏକା ବେଳେ କାମ ଦେଲାଣି ଦେଖିଛ? ଆରେ ଦିଟା ପାଦରେ ଆମେ ଯଦି ଚାଲନ୍ତେ, ଏଟା ଚାଲିବା କୁହାଯିବ ନା ଡେଇଁବା କୁହାଯିବ? ଗୋଟାଏ ପାଦ ଖୋଇଲେ ତ ଆଉ ଗୋଟା ପାଦ ଆଗକୁ ଯାଉଛି। ଆଉ ଦି ପାଦରେ ଚାଲିଲେ କେତେବେଳେ? ଗୋଟାଏ ପାଦରେ ତା ମାନେ ଆମେ ଚାଲୁଛେ। ଗୋଟାଏ ପାଦରେ ଚାଲିବା ପାଇଁ ଦିଟା ପାଦର ଆବଶ୍ୟକତା ଅଛି, ନୁହେଁ? ଏ ଶରୀର ରୂପକ ହୃଦ ସିଂହାସନ ଆକ୍ଟିଭ ରହିବା ପାଇଁ ଦିଟା ପାଦ ଭଗବାନ ଆମକୁ ଦେଇଛନ୍ତି, ନୁହେଁ? ବାରରେ ବାର ତୁ ଦେଖ, ବାରରେ ବାର ତୁ ଦେଖ, କହେ ପଦ୍ମ ବନ, ଶୁଣ ଶୁଣ ରେ, ଶୁଣ ଶୁଣ ରେ କୃଷ୍ଣ ରାଜନ ବଖାଣ। ବାର ଯାଏ ବାର ଆସେ, ବାର ଯାଏ ବାର ଆସେ, ତେରରେ ପ୍ରମାଣ, ଦ୍ୱାଦଶ ସ୍କନ୍ଧରେ ମୋକ୍ଷ ପରାଣ କାରଣ। ହେ ରାମ, ଯୋଉ ବାର ଯାଉଛି ବାର ଆଉଛି, ମଲେ 12 ଦିନ ରୋଷେଇ ହଉଛି, ଆମମାନେ ଖାଉଛେ, ଆନନ୍ଦ ହଉଛେ, 12 ଦିନ ନୂଆ ପିନ୍ଧୁଛେ, ନୁହେଁ? ନୁହେଁ? କିନ୍ତୁ ଅଷ୍ଟମଙ୍ଗଳାରେ ଯେଉଁ ଝିଅ ଘରକୁ ଆସନ୍ତି, ନୁହେଁ? ଆଠଟା କୋଉଠୁ ଆଇଲା? ଅଷ୍ଟ ଅଳଙ୍କାରେ ବିମଣ୍ଡିତ ହୋଇ, ଆଠଟା ଅଳଙ୍କାର ପିନ୍ଧି ଆମେ ମାନେ ସଜେଇ ହେଇକି ଅଛେ। କଣ କରିବା ପାଇଁ ନା ଭଗବାନଙ୍କ ସହିତ ଖେଳିବା ପାଇଁ। କେମିତି ଯିବ ଖେଳେ? ରୂପ ସାଜି ବସି ଅଛି ହରସେ ରୂପ ସାଜି ବସି ଅଛି ହରସେ ମୋହିନୀ, ତୁମ ସଙ୍ଗେ ଖେଳିବାକୁ ଆସିଛି ନାହିଁ। ଯଦି ଅରୂପ, ମୁଁ ଯଦି ହେବି ରୂପ, ଯଦି ଅରୂପ, ମୁଁ ଯଦି ହେବି ରୂପ, ଠିକଏ ଭକ୍ତ କଣ ଆଗରୁ ଦୟା ଦୀପ ଫୁଟିଛି ଲୋକ ନର ଆସିଛି ମଗତନ ମଖିକା ଜାନ ପଦ୍ମର ମକର। ହେ ମଣିମା, ରୂପ ସାଜି ବସି ଅଛି ହରସେ ମୁଇଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ସଂସାର ସିନା ଦେଖେ ମୁଁ ଚିକଣ ଚାକଣ ହେଇକି ଅଛି, ହେଲେ ମୋ ଚିକଣତାଟା ଆପଣଙ୍କ ପାଇଁ, ଆଉ ଫୁଲର ବାସନା କେବଳ ଆପଣଙ୍କ ପାଇଁ। ମଣିମା, ଏ ସଂସାର ସାଗରରୁ ଉଦ୍ଧାର ହବା ପାଇଁ ମୁଁ ଏତିକି ବନ୍ଦୋବସ୍ତ କରି ସବୁ ପ୍ରକାର ବନ୍ଦୋବସ୍ତ କରିକିରି ଅଛି। ତେଣୁ କନ୍ୟା ଖାଇବାକୁ ଗଲାବେଳେ ଯେମିତି ଓଡ଼ିଶା ପଡ଼ିଶା ମାମୁଁ ମାଉସୀ ଘରେ ଡାକନ୍ତି, ଆଲ ବାୟାଣୀ ଖାଇଦେଇ ପଳେଇବୁ, ବାହା ହେଇଯିବୁ, ପର ଘରକୁ ପଳେଇବୁ, ଠିକ ସେଇଭଳିଆ ବୁଢା ଯେତେବେଳେ ବିଶ୍ରାମରେ ଶୋଇଥାଏ ଜୀବନ ଯାଙ୍କ ବିଷୟା କର୍ମ କରି କରି, ଆପଣଙ୍କ ବିଷୟା କର୍ମ କଣ?
ଯୋଉ ଜିନିଷଟା ପର ମୁହୂର୍ତ୍ତରେ ଆମକୁ ଦୁଃଖ ଦିଏ ତାକୁ ବିଷୟା କୁହାଯାଏ। ଆଉ କଣ ବିଷୟା କଣ? ଯଦି ତାପରେ ଜଟି ବାବୁ ଆଜି ମତେ 9ଟା 10ଟା, 10ଟା ତ ହେଲାଣି, ରାତିରେ କହେ, ବାବା ଆପଣ ତ ବିଷୟା କହୁଥିଲେ, ଆମ ଘରେ କାହିଁକି ଅଛନ୍ତି ବାହାର, ମୁଁ ବଡ ହଇରାଣ ହେଇଯିବି। ଆରେ ଯୋଉ ଜିନିଷଟା ଆଗକୁ ଆମକୁ ଦୁଃଖ ଦିଏ ସେଇ ଗୋଟା ବିଷୟ। ଆଉ କଣ ବିଷୟ? ଯାହାର ଲୋଚନ କରଇ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବିଷୟ ଯାହାର ଲୋଚନ, ଯୋଉ ଗୋଟା ଆମକୁ ଦୁଃଖ ଦିଏ ପର ମୁହୂର୍ତ୍ତରେ ତାରି ନା ବିଷୟା। ଘର ତିଆରି କରୁଛେ, 40 ବର୍ଷ ଯେତେବେଳେ ହେଇଯିବ, 20 ବର୍ଷ ପରେ ଘର ମେଣ୍ଟେନାନ୍ସ ମାଗିବ। ଗାଡି କିଣୁଛେ, ଗାଡି ଠିକ 4 ବର୍ଷ 40,000 ରନିଂ ହେଇଗଲେ ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ ମାଗିବା ଆରମ୍ଭ ହବ, ନୁହେଁ? ତେଣୁ ଶରୀର 40 ହେଲେ ଚାଳିଶିଆ, 50 ହେଲେ ଆଖିରେ ମୁଣ୍ଡ ବାଳ ପାଚିବ, 60 ହେଲେ ଦାନ୍ତ ହଲିବ, ରିଟାୟାର୍ଡ ବୟସ। ସେତେବେଳେ ଆମେ କଣ କରିବା ନା ସେଇ ଗୋଟିଖିଆ ଆମର ଚାଲିବା ଆରମ୍ଭ ହବ ଆଉ କିଛି ଦିନ ପରେ। ଗୋଟିଖିଆ ମାନେ କଣ ନା ଦିଟାର ଅନୁଭବ ଯିଏ ନ କରିପାରେ ତାକୁ ଏକ ବୋଲି କୁହନ୍ତି, ନୁହେଁ? ଗୋଟା ପେଲିବ, ଗୋଟା ଛାଡ଼ିବ, ଯାହାର ନାମ ଭେଣ୍ଟିଲେଟର। ଗୋଟା ପେଲିବ, ଗୋଟା ଛାଡ଼ିବ, ଖସ ଖସ ଟୁଁ ଟୁଁ ଚାଲିଥିବ ମେଡିକାଲରେ, ନୁହେଁ? ସେଇ ଜିନିଷ ଆମର ଘରେ ଚାଲିବ। ଓଡ଼ିଶା ପଡ଼ିଶା ମାନେ ପାଦୁକା ପାଣି ରଖିଥିବେ, ଟୋପେ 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 ଦେବେ। ତାପରେ କଣ ହବ? ପାଦୟା ନିସ୍ତେଜ୍ୟ ରୂପ, ପାଦ ପାଖରେ ହଲୁଥିବ, ନିଶ୍ୱାସ ଚାଲିଥିବ, ଧୀରେ ଧୀରେ ବନ୍ଦ ହେଇଯିବ। ଅଷ୍ଟା ଜାନୁ ନାଭସ୍ୟ ଚ, ଆଣ୍ଠୁ ପାଖରୁ ନାହି ପର୍ଯ୍ୟନ୍ତ ତାପରେ ହଲିବ, ସିଏ ବନ୍ଦ ହେଇଯିବ। ନାଭୟା ହୃଦୟ ସ୍ପନ୍ଦ, ନାଭିରୁ ହୃଦୟ ପର୍ଯ୍ୟନ୍ତ ଧକ ଧକ ହଉଥିବ, ସିଏ ଧୀରେ ଧୀରେ ବନ୍ଦ ହବ। ତ୍ରିକାଳ କର୍ମ ନାଦଳ, ତିନିଟା ଖ ଖ ଖ ହବ। ସେଇ ତିନିଟା ଖ ଖ ଖରେ କଣ? ବାତ ପିତ୍ତ କଫ ରୁନ୍ଧିବ ହେ ପ୍ରାଣେଶ୍ୱର। ସେକାଳରେ ବୁଦ୍ଧି ଯିବଟି ଗାଧୋଇ କରିବୁ ଥିବୁ ଅପେକ୍ଷା। ଓଡ଼ିଶା ପଇସା ସଦନ ମାନ ନ ପାରିବେ କେହି ନେଶା ସଜନୀ, ନ ପାରିବେ କେହି ନେଶା, ନ ପାରିବେ କେହି ନେଶା ସଜନୀ, ନ ପାରିବେ କେହି ନେଶା। ଜୀବନ ଯୌବନ ସବୁ ସମର୍ପଣ, ବେଳ ଥାଉ ଥାଉ କର ସଜନୀ ଲୋ, ବେଳ ଥାଉ ଥାଉ କର। ବେଳ ଗଲା ପରେ କିଏ ସେ ଜାଣିଛି, ବେଳ ଯିବା ପରେ କିଏ ସେ ଜାଣିଛି, କିଏ ସେ କାହାର ତାର କିଏ ସେ ସଜନୀ ତାର। ଜୀବନ ଯିବା ପରେ କଣ ହବ ଆମେ କିଛି ଜାଣିନୁ। ପୁଅ କହିବ ମୋ ନାଁରେ ଲିଗାଲ ହେୟାର ରହିବ, ବାହା ହେଇଯାଇଥିବା ଝିଅ ବୁଢୀ ହେଇଥିଲେ ମଧ୍ୟ ସିଏ କହିବ ବାପ ସମ୍ପତ୍ତି ବିକ୍ରି ହବ ମାନେ ମୁଁ ସାଇନ୍ ନ ମାରିଲେ ବିକ୍ରି ହେଇପାରିବନି, ମୁଁ ବି ସେଥିରୁ ସେୟାର ନେବି। ଯଦି ମରିଯାଇଥିବ ଝିଅ ତା ନାତି ନାତୁଣୀ ଆସି ବୁଢାର ନେବେ ସେୟାର। ତେଣୁ ସିଏ କାମୁଡ଼ା କାମୁଡ଼ି ଭିତରେ ଜୀବନ ନ ବସିକିରି ଏ ଶରୀର କେମିତି ଉଦ୍ଧାର ହବ, ତେଣୁ ଗୋଟିଖିଆ ଚାଲେ, ନୁହେଁ? ଶୂନ୍ୟ ମନ୍ଦିରେ ବିହାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ନ ମିଳଇ ଏକ ପାଦ ଧର ଧର, ଦୁଇ ପାଦ ନ ମିଳଇ ଏକ ପାଦ ଧର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ନାକି ଶୂନ୍ୟ ମନ୍ଦିର ବିହାର, ଏଇଟା ଗୋଟା ଶୂନ୍ୟ ମନ୍ଦିର। କରମଳା ମଠ ଶୂନ୍ୟ ଜାଣ, ଏଣୁ ଗୁହାରିଆ ପଣ ପଣ। କର୍ମ କରୁଥିବା ଶରୀରର ଅନ୍ୟ ନାମ ଠାକୁର କହିଛନ୍ତି ମଧ୍ୟ କରମଳା। କର୍ମ କରୁଛି ଶରୀରଟା ନା, ତେଣୁ ମଠଟା ଶୂନ୍ୟ, ଏଠି କେହି ନାହାନ୍ତି, ତେଣୁ ଗୁହାରିଆ ପଣ ପଣ। ଶୂନ୍ୟ ଠାକୁରକୁ ଶୂନ୍ୟ ପୂଜାରୀ ଶୂନ୍ୟରେ ଶୂନ୍ୟରେ ପଡୁଛି ହୁରି, କେହି ନାହାନ୍ତି ଦେଖି। କିଏ ଅଛନ୍ତି? ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅଭିରାମ, ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅଭିରାମ।
ବାର ଆସୁଛି ବାର, ନଜର କର ଶୁଭୁଛି କଣ ଦେଖିବ ତାର, ତାର ବିଷଲେ ତାର। ବାଉଟା କହୁଛି ଶୁଣ ପୁତୁରା, କଥା ବିରାମକୁ କରଇ ବୀରା। ବଡ଼ା ବାପା ହେଲାଣି ବେଶ, ବସାକୁ ଚାଲିବା ତୁରନ୍ତ ଆସ। ବସୁଛି କଥାକୁ ଏମିତି ମୁଇଁ ଅଳ୍ପ ସମୟରେ ଭାବକୁ ନେଇ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜୀବ କଣ ମାଗେ ଭଗବାନଙ୍କୁ? ପ୍ରଭୁ, ଆପଣଙ୍କ ପାଦ ପଦ୍ମର ସମ୍ପର୍କ ମୋ ହୃଦୟ ଭିତରେ ଥାଉ, ଆପଣଙ୍କ ନାମଟା ମୋର ଉଚ୍ଚାରଣ ହେଉଥାଉ, ଆପଣଙ୍କ ଚିନ୍ତା ଚେତନା ସବୁବେଳ ପାଇଁ ମୋର ହୃଦୟ ଭିତରେ ଥାଉ। ତେଣୁ ଏଇ ନ୍ୟାୟରେ ଆମେମାନେ ଭଗବାନ ପାଦ ଧର ଧର, ଦୁଇ ପାଦ ମିଳଇ ଏକ ପାଦ ଧର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ନାକି ଶୂନ୍ୟ ମନ୍ଦିର ବିହାର, ଏଇଟା ଗୋଟା ଶୂନ୍ୟ ମନ୍ଦିର। କରମଳା ମଠ ଶୂନ୍ୟ ଜାଣ, ଏଣୁ ଗୁହାରି ଆପଣ ପଣ। କର୍ମ କରୁଥିବା ଶରୀରର ଅନ୍ୟ ନାମ ଠାକୁର କହିଛନ୍ତି ମଧ୍ୟ କରମଳା। କର୍ମ କରୁଛି ଶରୀରଟା ନା, ତେଣୁ ମଠଟା ଶୂନ୍ୟ, ଏଠି କେହି ନାହାନ୍ତି, ତେଣୁ ଗୁହାରିଆ ପଣ ପଣ। ଶୂନ୍ୟ ଠାକୁରକୁ ଶୂନ୍ୟ ପୂଜାରୀ ଶୂନ୍ୟରେ ଶୂନ୍ୟରେ ପଡୁଛି ହୁରି, କେହି ନାହାନ୍ତି ଦେଖି। କିଏ ଅଛନ୍ତି? ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅବିରାମ, ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅବିରାମ। କେହି ନାହାନ୍ତି। ଏ ଯୋଉ ଯାଉଛି ବାର ଆସୁଛି ବାର, ନଜର କର ଶୁଭୁଛି କଣ ଦେଖିବ ତାର, ତାର ବିଷଲେ ତାର। ବାଉଟା କହୁଛି ଶୁଣ ପୁତୁରା, କଥା ବିରାମକୁ କରଇ ବୀରା। ବଡ଼ା ବାପା ହେଲାଣି ବେଶ, ବସାକୁ ଚାଲିବା ତୁରନ୍ତ ଆସ। ବସୁଛି କଥାକୁ ଏମିତି ମୁଇଁ ଅଳ୍ପ ସମୟରେ ଭାବକୁ ନେଇ। ବୋଲି ଆନନ୍ଦ କନ୍ଦ